ଟାଇଟାନିକ୍ ଭଗ୍ନାଂଶ ଦେଖିବା ନିଶା। ଗଭୀର ସମୁଦ୍ରରେ ଜୀବନ ବିକଳରେ ଚିତ୍କାର। ସରି ସରି ଯାଉଛି ଅକ୍ସିଜେନ୍। ହାତରେ ଆଉ 24 ଘଣ୍ଟା। ଆଟଲାଣ୍ଟିକରେ ହଜିଗଲା ବୁଡ଼ା ଜାହାଜ ଟାଇଟାନିକ୍ ଦେଖିବାକୁ ଆମେରିକୀୟ କମ୍ପାନୀ ଓସିଆନ୍ ଗେଟ୍ର ସ୍ୱତନ୍ତ୍ର ମିଶନରେ ତ୍ରୁଟି। ରେସ୍କ୍ୟୁ ଅପରେସନରେ ଆମେରିକା ଓ କାନାଡାର କୋଷ୍ଟଗାର୍ଡ ଟିମ୍। 100 ବର୍ଷ ପରେ ପୁଣି ଚର୍ଚ୍ଚାରେ ଟାଇଟାନିକ୍। ସେତେବେଳେ 1500 ଯାତ୍ରୀଙ୍କ ମୃତ୍ୟୁ ଆଉ ଏବେ 5 ପର୍ଯ୍ୟଟକ ଗାଏବ। 13,000 ଫୁଟ ସମୁଦ୍ର ତଳେ ଦବି ରହିଥିବା ଟାଇଟାନିକ୍ର ଭଗ୍ନାଂଶ ଦେଖିବାକୁ ସ୍ପେଶାଲ ଟୁର୍ର ଆୟୋଜନ କରିଥିଲା ଆମେରିକୀୟ କମ୍ପାନୀ ଓସିଆନ୍ ଗେଟ୍। ବିଶ୍ୱର ନାମୀ ଆରବପତି ଏହି ମିଶନରେ ସାମିଲ ହୋଇଥିଲେ। ଏହି ଟୁର୍ ପାଇଁ ପ୍ରତ୍ୟେକ ଯାତ୍ରୀଙ୍କଠାରୁ 2 କୋଟି ଲେଖାଏଁ ଟଙ୍କା ନେଇଛି କମ୍ପାନୀ। ଜୁନ୍ 18 ତାରିଖରେ ବୁଡ଼ାଜାହାଜ ଯାତ୍ରା ଆରମ୍ଭ କରିଥିବା ବେଳେ ଦେଢ଼ ଘଣ୍ଟା ପରେ ଏହା ରାଡାର ବାହାରକୁ ଚାଲି ଯାଇଥିଲା। ଏଥିରେ 96 ଘଣ୍ଟାର ଲାଇଫ୍ ସପୋର୍ଟ ରହିଛି। ଏହାପରେ ଯାତ୍ରୀଙ୍କୁ ଜୀବନ୍ତ ଉଦ୍ଧାର କରିବା ଅସମ୍ଭବ ବୋଲି America coast guard captain Jamie Frederick କହିଛନ୍ତି। ସୋନାର ଟେକ୍ନୋଲୋଜି ଜରିଆରେ ଟାଇଟାନିକ୍ ପାର୍ଶ୍ୱରେ କିଛି ଶବ୍ଦ ହେଉଥିବା ଡିଭାଇସ୍ ଡିଟେକ୍ଟ କରିଛି। ଅଣ୍ଡର ୱାଟର ରୋବୋଟ ସହ America, Canada Hercules aircraft rescue ଅପରେସନରେ ସାମିଲ ହୋଇଛି।
While the U.S. Coast Guard has assumed the role of search and rescue mission coordinator, we do not have all of the necessary expertise and equipment required in a search of this nature. The Unified Command brings that expertise and additional capability together to maximize effort in solving this very complex problem. Since Sunday, the Coast Guard has coordinated search efforts with the U.S. and Canadian Coast Guard, Air National Guard aircraft, and the Polar Prince, which has searched a combined 7,600 square miles, an area larger than the state of Connecticut.
Titanic tourism ପାଇଁ ଆମେରିକୀୟ କମ୍ପାନୀ ନିର୍ମାଣ କରିଥିଲା ସ୍ୱତନ୍ତ୍ର ବୁଡ଼ା ଜାହାଜ, ଯାହାର ନାଁ ରଖାଯାଇଛି ଟାଇଟାନ। ଏହି ଜାହାଜ ସମୁଦ୍ର ଭିତରେ 13,000 ଫୁଟ ଗଭୀରକୁ ଯାଇପାରିବ ବୋଲି କମ୍ପାନୀ ପକ୍ଷରୁ ଦାବି କରାଯାଇଥିଲା। ଟାଇଟାନିକର ଭଗ୍ନାଂଶ ଦେଖିବାକୁ ଯାଇଥିବା ବୁଡ଼ା ଜାହାଜରେ ରହିଛନ୍ତି ବିଶ୍ୱର 5 ଜଣ ପ୍ରତିଷ୍ଠିତ ବ୍ୟକ୍ତି। ବ୍ରିଟିଶ ଅରବପତି ହାମିଶ ହାର୍ଡିଙ୍କ ସମେତ ପାକିସ୍ତାନୀ ବ୍ରିଟିଶ ବ୍ୟବସାୟୀ ସେହଜାଦ ଦାଉଦ, ସେହଜାଦଙ୍କ ପୁଅ ସୁଲେମାନ ଓ ocean gate company CEO Stockton Rush ରହିଛନ୍ତି। ଭାସୁଥିବା ସହରର ଆଖ୍ୟା ପାଇଥିଲା ଟାଇଟାନିକ୍। 1912ରେ ପ୍ରଥମ ଯାତ୍ରାରେ ଇଂଲଣ୍ଡର ସାଉଥମ୍ପଟନ ସହରରୁ ନ୍ୟୁୟର୍କ ଯାଉଥିବା ଜାହାଜର ଥିଲା ଶେଷ ଯାତ୍ରା। 7.5 ମିଲିୟନ ଡଲାର ଖର୍ଚ୍ଚରେ ନିର୍ମିତ ଏହି ଜାହାଜର ପ୍ରଥମ ଯାତ୍ରା ଆରମ୍ଭର 4 ଦିନ ପରେ ସମୁଦ୍ର ମଝିରେ ଏକ ହିମଖଣ୍ଡ ସହ ଧକ୍କା ହୋଇଥିଲା। ଏହାପରେ ଜାହାଜ ଭିତରେ ପାଣି ପଶିଯିବା ଯୋଗୁଁ 3 ଘଣ୍ଟା ଭିତରେ ଜାହାଜର ଗୋଟିଏ ଭାଗ ସମୁଦ୍ରରେ ସମ୍ପୂର୍ଣ୍ଣ ବୁଡ଼ି ଯାଇଥିଲା। ଏଥିରେ 1500 ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ 700 ଜଣଙ୍କୁ ଉଦ୍ଧାର କରାଯାଇଥିଲା। Bureau report, Nandighosh TV.